ଆମ୍ଭମାନଙ୍କ ପାପ ନିମନ୍ତେ ଦିନେ ଯୀଶୁ କ୍ରୁଶରେ ହତ ହୋଇଥିଲେ ସତ, କିନ୍ତୁ କାହିଁକି? ଏ ପ୍ରଶ୍ନ ଆମରି ମନରେ କେବେ ଉଙ୍କି ମାରିଛି କି? ନିଜକୁ ପଚାରି ବୁଝନ୍ତୁ ଓ ସେହି କ୍ରୁଶବିଦ୍ଧ ଯୀଶୁଙ୍କୁ ଲକ୍ଷ୍ୟ କରି ଅନୁତାପ କରନ୍ତୁ, ଯଦ୍ୱାରା କି ଆପଣ ଆପଣଙ୍କ ସେହି ପାପମୟ ପର୍ବତକୁ ଅକ୍ଳେଶରେ ଧ୍ୱଂସ କରି ପାପରୁ ମୁକ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେବେ। ଯେପରି ବାକ୍ୟରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତାହେଲେ ଶୁଣନ୍ତୁ ପ୍ରେମ ନିଗରଙ୍କ ଦ୍ୱାରା ପ୍ରସ୍ତୁତ ଖ୍ରୀଷ୍ଟୀୟ ଭକ୍ତି ସଙ୍ଗୀତ, ଗଲଗଥାରୁ ଝରିଗଲା ରକ୍ତ, ଗଲଗଥାରୁ ଝରିଗଲା ରକ୍ତଧାର, ଗଲଗଥାରୁ ଝରିଗଲା ରକ୍ତଧାର, ଗଲଗଥାରୁ ଝରିଗଲା ରକ୍ତ।
ଗଲଗଥାରୁ ଝରିଗଲା ରକ୍ତଧାର ପାପୀ ତୋରି ପାଇଁ। ଗଲଗଥାରୁ ଝରିଗଲା ରକ୍ତଧାର ପାପୀ ତୋରି ପାଇଁ। ଗଲଗଥାରୁ ଝରିଗଲା ରକ୍ତଧାର ପାପୀ ତୋରି ପାଇଁ। କେତେ ଯେ ଯନ୍ତ୍ରଣା ସହି ଚଢ଼ିଥିଲେ କ୍ରୁଶେ ସେହି, କେତେ ଯେ ଯନ୍ତ୍ରଣା ସହି ଚଢ଼ିଥିଲେ କ୍ରୁଶେ ସେହି, ତୋ ହୃଦୟ କାଳିମା ଧୋଇବା ପାଇଁ। ଗଲଗଥାରୁ ଝରିଗଲା ରକ୍ତଧାର ପାପୀ ତୋରି ପାଇଁ। ଗଲଗଥାରୁ ଝରିଗଲା ରକ୍ତଧାର ପାପୀ ତୋରି ପାଇଁ। ଯେବେ ତୁ ହିଁ ଜନ୍ମ ନେଲୁ ଜଗତେ ଭାଇ, ଅବିରତ ପାପ କଲୁ ମରିବା ପାଇଁ। ମନୁଷ୍ୟକୁ ଏଡ଼େ ପ୍ରେମ ଈଶ୍ୱର କରି ପଠାଇଲେ ଏକମାତ୍ର ପୁତ୍ର ତାଙ୍କରି। ଜଗତକୁ ଆସି ସେହି ହେଲେ ବଳି ତୋରି ପାଇଁ। ଜଗତକୁ ଆସି ସେହି ହେଲେ ବଳି ତୋରି ପାଇଁ, ତୋରି ପାଇଁ। ଗଲଗଥାରୁ ଝରିଗଲା ରକ୍ତଧାର ପାପୀ ତୋରି ପାଇଁ। ଗଲଗଥାରୁ ଝରିଗଲା ରକ୍ତଧାର ପାପୀ ତୋରି ପାଇଁ।
ଝରିଗଲା ରକ୍ତଧାର ପାପୀ ତୋରି ପାଇଁ। କେତେ ଯେ ଯନ୍ତ୍ରଣା ସହି ଚଢ଼ିଥିଲେ କ୍ରୁଶେ ସେହି, କେତେ ଯେ ଯନ୍ତ୍ରଣା ସହି ଚଢ଼ିଥିଲେ କ୍ରୁଶେ ସେହି, ତୋ ହୃଦୟ କାଳିମା ଧୋଇବା ପାଇଁ। ଗଲଗଥାରୁ ଝରି।